ସୁସ୍ୱାଗତମ ପିଲାମାନେ, ମାନଚିତ୍ର ଅଧ୍ୟୟନର ଦ୍ୱିତୀୟ ପାଠକୁ ତୁମମାନଙ୍କୁ ସ୍ୱାଗତ। ଗତ ପାଠରେ ଆମେ ମାନଚିତ୍ର କ'ଣ, ମାନ କ'ଣ ଏବଂ ବିଭିନ୍ନ ପ୍ରକାର ମାନଚିତ୍ର ତଥା ଆଟଲାସ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ତମେ ମୋତେ କୁହ, ସେଇ ମାନଚିତ୍ରଟିଏ ପ୍ରସ୍ତୁତ କଲାବେଳେ କେଉଁ ସବୁ ବିଷୟକୁ ଧ୍ୟାନ ଦେଇ ମାନଚିତ୍ରଟିଏ ପ୍ରସ୍ତୁତ କରାଯାଇଥାଏ? କହିଲ ଦେଖି, ଭାବି କୁହ ତ, କେଉଁ କେଉଁ ବିଷୟକୁ ଆଧାର କରି ମାନଚିତ୍ରଟିଏ ପ୍ରସ୍ତୁତ କରାଯାଇଥାଏ? ହଁ, ନିଶ୍ଚିତ ରୂପରେ ଯେହେତୁ ଆମେ ମାନଚିତ୍ରରେ ଏକ ସ୍ଥାନକୁ ଦର୍ଶାଉଛେ, ତେଣୁ ପ୍ରଥମତଃ ଦୂରତା ବିଷୟକୁ ଧ୍ୟାନରେ ରଖି ଆମେ ମାନଚିତ୍ର ପ୍ରସ୍ତୁତ କରିଥାଏ। ତେଣୁ ମାନଚିତ୍ରର ଗୋଟିଏ ବୈଶିଷ୍ଟ୍ୟ ରହୁଛି ଦୂରତା। ଦ୍ୱିତୀୟ ବୈଶିଷ୍ଟ୍ୟ କ'ଣ ହବ? ଆଉ କାହାକୁ ଆଧାର କରି ମାନଚିତ୍ରଟିଏ ପ୍ରସ୍ତୁତ କରୁଛେ? ନିଶ୍ଚିତ ରୂପରେ ଦିଗ ହେଉଛି ଆଉ ଏକ ବୈଶିଷ୍ଟ୍ୟ। କାରଣ ମାନଚିତ୍ରଟିଏ ପ୍ରସ୍ତୁତ କଲାବେଳେ କେଉଁ ଦିଗରେ କ'ଣ ରହୁଛି, କେଉଁ ସ୍ଥାନର କେଉଁ ଦିଗରେ ଆଉ କେଉଁ ସ୍ଥାନ ରହିଛି, ନିଶ୍ଚିତ ରୂପରେ ତାହା ଜଣାଇବାକୁ ହେଲେ ଆମକୁ ଦିଗ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଦିଗ ହେଉଛି ମାନଚିତ୍ରର ଆଉ ଏକ ବୈଶିଷ୍ଟ୍ୟ। ଆଉ କାହାକୁ ଆଧାର କରି ଆମେ ମାନଚିତ୍ର ପ୍ରସ୍ତୁତ କରିବା ବା ତାର ମୁଖ୍ୟ ବୈଶିଷ୍ଟ୍ୟ ଆଉ କ'ଣ ହବ? କ'ଣ ହବ କୁହ? ହଁ, ମାନଚିତ୍ରରେ ବିଭିନ୍ନ ପ୍ରକାର ଜିନିଷକୁ ଆମକୁ ଦର୍ଶାଇବାକୁ ପଡ଼ିବ। ତେଣୁ ସବୁ ଜିନିଷର ତ ଆମେ ଚିତ୍ର ଅଙ୍କନ କରିପାରିବାନି। ତେଣୁ ତା ପାଇଁ ବିଭିନ୍ନ ଜିନିଷ ପାଇଁ ନିର୍ଦ୍ଦିଷ୍ଟ ସଂକେତ ବା ସୂଚକକୁ ଆମକୁ ବ୍ୟବହାର କରିବାକୁ ପଡ଼ିବ। ତାହେଲେ ଏଇଗୁଡ଼ିକୁ ଆମେ ମାନଚିତ୍ରର ମୁଖ୍ୟ ବୈଶିଷ୍ଟ୍ୟ ବୋଲି କହୁଛେ। କ'ଣ କ'ଣ କହିଲେ? ଏକରେ ହେଲା ଦୂରତା, ଦୁଇରେ ହେଲା ଦିଗ, ତିନିରେ ହେଲା ସଂକେତ। ତାହେଲେ ବର୍ତ୍ତମାନ ଆମେ ସେହି ବୈଶିଷ୍ଟ୍ୟ ଗୁଡ଼ିକୁ ଗୋଟି ଗୋଟି କରି ବିଶଦ ଭାବରେ ଆଲୋଚନା କରିବା। ତାହେଲେ ପିଲାମାନେ, ସେଇ ଯୋଉ ତିନି ମାନଚିତ୍ରର ତିନି ଗୋଟି ଯୋଉ ମୁଖ୍ୟ ବୈଶିଷ୍ଟ୍ୟ ରହିଲା, ତା ଭିତରୁ ପ୍ରଥମ ବୈଶିଷ୍ଟ୍ୟ ହେଉଛି ଦୂରତା। ତାହେଲେ ସେଇ ଦୂରତାକୁ ଆମେ ଦର୍ଶାଇବା ପାଇଁ ଆମେ ଗୋଟିଏ ଉଦାହରଣ ନେବା। ମନେକର ଆମେ ଭୂପୃଷ୍ଠରେ ଦୁଇଟି ସ୍ଥାନର ବ୍ୟବଧାନ ମନେକର ଦେଖୁଛେ 1000 କିଲୋମିଟର। ତାହେଲେ 1000 କିଲୋମିଟର ଲମ୍ବର କାଗଜ ଆମେ କୋଉଠୁ ପାଇବା? ତେଣୁକରି ତାକୁ ସଂକ୍ଷିପ୍ତରେ ଆମେ ମାନଚିତ୍ରରେ ଦର୍ଶାଇଥାଏ। ଏବଂ ସେଇ ସଂକ୍ଷିପ୍ତରେ ଦର୍ଶାଇବା ପାଇଁ କ'ଣ କହିଥିଲେ? ପୂର୍ବ ଅଧ୍ୟାୟରେ ଆମେ ପଢିଥିଲେ ମାନ ବୋଲି କହିଥିଲେ। ବିଭିନ୍ନ ମାନ ସହାୟତାରେ ଆମେ ଛୋଟ ଛୋଟ ବା ବଡ ବଡ ଅଞ୍ଚଳକୁ ମାନଚିତ୍ରରେ ଆମେ ଦର୍ଶାଇଥାଏ। ପୂର୍ବ କ୍ଲାସରେ ଆମେ ମାନ ବିଷୟରେ ଆଲୋଚନା କରିଛେ। ବର୍ତ୍ତମାନ ଦେଖିବା ସେଇ ମାନକୁ ଆଧାର କରି ମାନଚିତ୍ର କେତେ ପ୍ରକାର ହେଇପାରେ। ଗତ ଅଧ୍ୟାୟରେ ଆମେ ମାନ ବିଷୟ କହିଥିଲେ, ମୁଁ ଏବେ ଖାଲି ତମକୁ ଟିକେ ମନେ ପକେଇ ଦଉଛି। ତାହେଲେ ଦେଖ ପିଲାମାନଙ୍କର, ଗୋଟିଏ ମାନଚିତ୍ର ପ୍ରସ୍ତୁତ ହେଇଛି ଯେଉଁଠି 500:1ରେ, ଅର୍ଥାତ୍ ଭୂପୃଷ୍ଠରେ ଦୁଇଟି ସ୍ଥାନ ଭିତରେ ବ୍ୟବଧାନ ଯଦି 500 କିଲୋମିଟର ହେଲା, ମାନଚିତ୍ରରେ ତାକୁ 1 ସେଣ୍ଟିମିଟର ଜାଗାରେ ଦର୍ଶାଯାଇଛି। ଆଉ ଗୋଟିଏ ମାନଚିତ୍ର ପ୍ରସ୍ତୁତ ହେଇଛି 50:1ରେ, ଅର୍ଥାତ୍ ଭୂପୃଷ୍ଠରେ ଯଦି ଦୁଇଟି ସ୍ଥାନ ମଧ୍ୟରେ ଦୂରତା 50 କିଲୋମିଟର ହୁଏ, ତାକୁ 1 ସେଣ୍ଟିମିଟର ବ୍ୟବଧାନରେ ବା ଦୂରତାରେ ମାନଚିତ୍ରରେ ତାକୁ ଦର୍ଶାଯାଇଛି। ମନେକର ଆମକୁ 1000 କିଲୋମିଟର ଦର୍ଶାଇବାକୁ ପଡ଼ିବ, ତାହେଲେ ଯେଉଁ ମାନଟି 500:1ରେ ପ୍ରସ୍ତୁତ ହେଇଛି, ସେହି ମାନରେ ଆମେ ଏଇ 1000 କିଲୋମିଟର ଦର୍ଶାଇବା ପାଇଁ ମାନଚିତ୍ରରେ କେତେ ଜାଗା ନେବା? ନିଶ୍ଚିତ ରୂପରେ 2 ସେଣ୍ଟିମିଟର, କାରଣ 500ର 2 ଗୁଣା ହେଉଛି 1000। ତେଣୁ ଆମେ ମାନଚିତ୍ରରେ 2 ସେଣ୍ଟିମିଟର ନେବା। କିନ୍ତୁ ଯେଉଁ ମାନଟି 50:1ରେ ପ୍ରସ୍ତୁତ ହେଇଛି, ଯେଉଁ ମାନଚିତ୍ରଟି 50:1 ମାନରେ ପ୍ରସ୍ତୁତ ହେଇଛି, ସେହି ମାନଚିତ୍ରରେ 1000 କିଲୋମିଟର ଦର୍ଶାଇବା ପାଇଁ ମାନଚିତ୍ରରେ କେତେ ଜାଗା ନେବା? ନିଶ୍ଚିତ ରୂପରେ, କାରଣ 50ର 20 ଗୁଣା ହେଉଛି କେତେ? 1000। ତେଣୁ ଆମେ ମାନଚିତ୍ରରେ 20 ସେଣ୍ଟିମିଟର ପରିମିତ ଜାଗା ନେବା। ଏବେ ମତେ କୁହ, ସେଇ 1000 କିଲୋମିଟର ଦର୍ଶାଇବା ପାଇଁ 500:1 ମାନ ବିଶିଷ୍ଟ ମାନଚିତ୍ରରେ ଆମେ 2 ସେଣ୍ଟିମିଟର ନେଉଥିଲା ବେଳେ, ସେହି 1000 କିଲୋମିଟର ଦର୍ଶାଇବା ପାଇଁ 50:1 ମାନରେ ପ୍ରସ୍ତୁତ ମାନଚିତ୍ରଟିରେ ଆମେ 20 ସେଣ୍ଟିମିଟର ଜାଗା ନେଉଛେ।
ତାହେଲେ କେଉଁ ମାନଟିରେ ଆମେ ମାନଚିତ୍ରରେ ଅଧିକା ଜାଗା ପାଉଛେ? ନିଶ୍ଚିତ ରୂପରେ ଯେଉଁଠିରେ କମ ସଂଖ୍ୟା ମାନରେ ଆମେ ନେଇଛେ, ସେଠି ମାନଚିତ୍ରରେ ସେହି ଜାଗା, ସେହି ପରିମିତ ଜାଗାକୁ ଦର୍ଶାଇବା ପାଇଁ ଅଧିକ ସ୍ଥାନ ପାଉଛି। ତେଣୁ ଏଇ ମାନକୁ ଆଧାର କରି ଆମର ମାନଚିତ୍ର ହେଉଛି ଦୁଇ ପ୍ରକାରର। କଣ କଣ? ଗୋଟିଏ କହୁଛେ ବୃହତ୍ ମାନ ବିଶିଷ୍ଟ ମାନଚିତ୍ର, ଆଉ ଗୋଟିଏ କହୁଛେ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର। ଏବେ ମତେ କୁହ, କେଉଁଟିକୁ ଆମେ ବୃହତ୍ ମାନ ବିଶିଷ୍ଟ ମାନଚିତ୍ର କହିବା ଆଉ କେଉଁଟିକୁ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର କହିବା? ବର୍ତ୍ତମାନ ମୁଁ ତମ ପାଖରେ ଦୁଇଟି ଉଦାହରଣ ଦେଇଛି, ଏଥିରୁ କୋଉଟା ହବ କହିଲ ଦେଖିଆ, କେଉଁଟି ବୃହତ୍ ମାନ ବିଶିଷ୍ଟ ମାନଚିତ୍ର ର ମାନ? ଆଚ୍ଛା, ଭାବିପାରୁନ? ତେବେ ମୁଁ କହିଦେଉଛି, ଯେଉଁ ମାନ ସହାୟତାରେ ଆମେ ମାନଚିତ୍ରରେ ଅଧିକ ସେହି ସମାନ ଜାଗା ପାଇବା ପାଇଁ ମାନଚିତ୍ରରେ ଅଧିକ ପରିମିତ ସ୍ଥାନ ପାଇଥାଏ ବା ମାନଚିତ୍ରରେ ଅଧିକ ସ୍ଥାନରେ ସୂଚେଇଥାଏ, ସେହି ମାନକୁ ବୃହତ୍ ମାନ ବିଶିଷ୍ଟ କୁହାଯାଏ। ତାହେଲେ ଏଇ ଭିତରୁ ଏବେ କୁହ ତ, 501, 500:1 ମାନଟି ବୃହତ୍ ମାନ ବିଶିଷ୍ଟ ମାନଚିତ୍ର ନା 50:1 ମାନଟି ବୃହତ୍ ମାନ ବିଶିଷ୍ଟ ମାନଚିତ୍ର? କେଉଁଥିରେ ଆମେ 1000 କିଲୋମିଟର ଦର୍ଶାଇବା ପାଇଁ ଅଧିକ ଜାଗା ପାଇଛେ? ଏଇ 50:1 ମାନ ବିଶିଷ୍ଟ ମାନଚିତ୍ରରେ। ତେଣୁ ଯେଉଁ ମାନ ସହାୟତାରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଦର୍ଶାଇବା ପାଇଁ ଅପେକ୍ଷାକୃତ ଅଧିକ ଜାଗା ଆମେ ମାନଚିତ୍ରରେ ପାଇଥାଏ, ସେହି ମାନକୁ ବୃହତ୍ ମାନ ବିଶିଷ୍ଟ ମାନଚିତ୍ର କୁହାଯାଏ। ତେଣୁ ଏଇ ଦୁଇଟି ଭିତରେ ଯଦି ଆମେ ତୁଳନା କରିବା, ନିଶ୍ଚିତ ରୂପରେ ଏଇ 50:1 ମାନ ବିଶିଷ୍ଟ ମାନଚିତ୍ରକୁ ଆମେ ବୃହତ୍ ମାନ ବିଶିଷ୍ଟ ମାନଚିତ୍ର ବୋଲି ବା ବୃହତ୍ ମାନ ବିଶିଷ୍ଟ ମାନଚିତ୍ରରେ ଏ ମାନ ବ୍ୟବହାର ହେଉଛି ବୋଲି କହିପାରିବା। ତାହେଲେ ମତେ ବର୍ତ୍ତମାନ କୁହ ଯେ ଆମେ ଏଇ ବୃହତ୍ ମାନ ବିଶିଷ୍ଟ ମାନଚିତ୍ର ସହାୟତାରେ କେଉଁ ଅଞ୍ଚଳକୁ ଦର୍ଶେଇବା? ବିରାଟ ବିରାଟ ଅଞ୍ଚଳକୁ ନା ଛୋଟ ଛୋଟ ଅଞ୍ଚଳକୁ? କୁହ ଦେଖି, ଭାବି ଭାବି କରି କୁହ। ହଁ, ନିଶ୍ଚିତ ରୂପରେ ଆମେ ଏଇ ବୃହତ୍ ମାନ ବିଶିଷ୍ଟ ମାନଚିତ୍ରରେ ବୃହତ୍ ମାନ ସହାୟତାରେ ଆମେ ଛୋଟ ଛୋଟ ଅଞ୍ଚଳକୁ ଯଦି ଦର୍ଶେଇବା, ତେବେ ଆମେ ମାନଚିତ୍ରରେ ଜାଗା ପାଇପାରିବା। କିନ୍ତୁ ବଡ ବଡ ଅଞ୍ଚଳକୁ ଯଦି ଏଇ ବୃହତ୍ ମାନ ବିଶିଷ୍ଟ ମାନଚିତ୍ରରେ ପାଇ ଦର୍ଶେଇବା, ତେବେ ସେତିକି ପରିମିତ କାଗଜ ଆମେ, ଲମ୍ବର କାଗଜ ଆମେ ପାଇବା କି? ପାଇବା ନାହିଁ। ତେଣୁ ଦେଶ, ମହାଦେଶ, ମହାସାଗର ଇତ୍ୟାଦି ବଡ ବଡ ଅଞ୍ଚଳକୁ ଦର୍ଶାଇବା ପାଇଁ ଆମକୁ କ୍ଷୁଦ୍ର ମାନ ବିଶିଷ୍ଟ ମାନର ସହାୟତା ନେବାକୁ ପଡିବ ବା କ୍ଷୁଦ୍ର ମାନ ସହାୟତାରେ ସେ ମାନଚିତ୍ରକୁ ଆମେ କଣ କରିବା? ପ୍ରକାଶ କରିବା। କିନ୍ତୁ ଛୋଟ ଛୋଟ ଅଞ୍ଚଳ, ଗ୍ରାମ, ନିର୍ଦ୍ଦିଷ୍ଟ ଅଞ୍ଚଳ, ବିଦ୍ୟାଳୟ ଇତ୍ୟାଦି ଛୋଟ ଛୋଟ ଅଞ୍ଚଳକୁ ଯେତେବେଳେ ଆମେ ମାନଚିତ୍ରରେ ପ୍ରକାଶ କରେ, ସେତେବେଳେ ଆମେ ବୃହତ୍ ମାନ ବିଶିଷ୍ଟ ମାନ ସହାୟତାରେ ଆମେ ମାନଚିତ୍ର ପ୍ରସ୍ତୁତ କରିବାକୁ ପଡ଼ିବ। ତୁମକୁ ହୁଏତ ଓଲଟା ଟିକେ ଲାଗୁଥିବ, କିନ୍ତୁ ଆମେ ଏଇ କଥା ମନେ ରଖିବା, ଯେଉଁ ମାନ ସହାୟତାରେ ଆମକୁ ମାନଚିତ୍ରରେ ଅଧିକ ପରିମାଣର ଜାଗା ମିଳିଥାଏ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ସୂଚେଇବା ପାଇଁ, ସେହି ମାନକୁ ଆମେ ବୃହତ୍ ମାନ ବୋଲି କହିବା ଏବଂ ତାହା ଦ୍ୱାରା ପ୍ରସ୍ତୁତ ମାନଚିତ୍ରକୁ ବୃହତ୍ ମାନ ବିଶିଷ୍ଟ ମାନଚିତ୍ର ବୋଲି କହିବା। ତେବେ ଆମେ ବୃହତ୍ ମାନ ବିଶିଷ୍ଟ ଏବଂ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର କଥା ଜାଣିଲେ। ଦ୍ୱିତୀୟ ବୈଶିଷ୍ଟ୍ୟ କଥା ଦେଖିବା କଣ? ଦିଗ। ନିଶ୍ଚିତ ରୂପରେ ମାନଚିତ୍ରଟିଏ ପ୍ରସ୍ତୁତ କଲା ବେଳେ କେଉଁ ଜିନିଷଟି କେଉଁ ସ୍ଥାନରେ ରହିଛି, କାହାର କେଉଁ ଦିଗରେ କେଉଁ ଜିନିଷଟି ରହିଛି, ତାକୁ ନିଶ୍ଚିତ ରୂପରେ ଆମକୁ ଦର୍ଶାଇବାକୁ ପଡିବ। ତେଣୁ ଦିଗ ହେଉଛି ମାନଚିତ୍ର ପ୍ରସ୍ତୁତର ଅନ୍ୟତମ ବୈଶିଷ୍ଟ୍ୟ। ତୁମେମାନେ ମାନଚିତ୍ର ଦେଖିଥିବ। ମାନଚିତ୍ରଟିଏ ଦେଖିଲା ବେଳେ ତାହାର ଡାହାଣ ପଟ ଉପର ଭାଗରେ ଏକ ତୀର ରେଖାଟିଏ ଉପର ମୁହାଁ ହୋଇ ରହିଥାଏ। ତାହାକୁ ଆମେ ଦିଗରେ ସୂଚକ ରେଖା ବା ଉତ୍ତର ରେଖା ବୋଲି କହିଥାଏ। ମୁଁ ତୁମ ପାଇଁ ମାନଚିତ୍ରଟି ଆଣିଛି, ତାକୁ ତୁମେ ବର୍ତ୍ତମାନ ଦେଖିବ। ପିଲାମାନେ ଦେଖ, ଏ ଯେଉଁ ମାନଚିତ୍ର ଆମେ ଦେଖୁଛେ, ଭାରତର ମାନଚିତ୍ର, ଏଇ ମାନଚିତ୍ରରେ ଏଇଭଳି ଏକ କମ୍ପାସ ସୂଚକଟିଏ ଦେଇଛି। ଗୋଟିଏ କେଉଁ କେଉଁ ମାନଚିତ୍ରରେ ଗୋଟିଏ ତୀର ଚିହ୍ନଟିଏ ଥାଏ ଯାହାର ଉପର ମୁହଁ ହୋଇଯାଇଥାଏ, ଏଠି ଗୋଟେ କମ୍ପାସ ଦେଇକରି ସମ୍ପୂର୍ଣ୍ଣ ଦିଗକୁ ଦେଇଛି।
ଏଠି ଦେଖ, ଏ ଉପର ଭାଗରେ କଣ ଲେଖା ହେଇଛି? ଉତ୍ତର। ତଳ ଭାଗରେ ଲେଖା ହେଇଛି ଦକ୍ଷିଣ। ଡାହାଣ ପଟ ଲେଖା ହେଇଛି ପୂର୍ବ, ବାମ ପାର୍ଶ୍ୱ ଲେଖା ହେଇଛି ପଶ୍ଚିମ। ତେଣୁ ଏ ହେଉଛି ଏଇ ମାନଚିତ୍ରର ଦିଗ ସୂଚକ ସଂକେତଟି। ଆଚ୍ଛା, କୌଣସି କୌଣସି ମାନଚିତ୍ରରେ ଏଭଳି ସଂକେତ ନଥାଇ କେବଳ ତୀର ଚିହ୍ନଟିଏ ରହିଥାଏ, ଯାହାର ଉପର ଭାଗକୁ ତୀର ଚିହ୍ନଟି ରହିଥାଏ, ଯାହା ସେଇ ଉପର ପାର୍ଶ୍ୱକୁ ଉତ୍ତର ଦିଗ ବୋଲି ସୂଚିତ କରିଥାଏ। ହଁ ପିଲାମାନେ, ଆମେ ଜାଣିଲେ ସେଇ ଯୋଉ ଦିଗ ସୂଚକ ରେଖା ବା ଉତ୍ତର ରେଖା ସାହାଯ୍ୟରେ ଆମେ ମାନଚିତ୍ରର ଉତ୍ତର ଦିଗ ଜାଣିପାରିଲେ। ଯଦି ଉପରଟା ହେଲା ଉତ୍ତର ଦିଗ, ତେବେ ମତେ କୁହ ତ ଦକ୍ଷିଣ ଦିଗ କେଉଁ ପାର୍ଶ୍ୱକୁ ସୂଚେଇବ? ନିଶ୍ଚିତ ରୂପରେ ତାର ବିପରୀତ ପାର୍ଶ୍ୱ। ତାହେଲେ ଉପରର ବିପରୀତ ପାର୍ଶ୍ୱ ହଉଛି କିଏ? ତଳ। ତେଣୁ ମାନଚିତ୍ରର ଉପରଟି ହେଉଛି ଉତ୍ତର ଦିଗ ଏବଂ ତଳ ପଟ ହେଉଛି ଦକ୍ଷିଣ ଦିଗ। ଆଚ୍ଛା, ଯଦି ଉତ୍ତର ଦକ୍ଷିଣ ଆମେ ଜାଣିଲେ, ପୂର୍ବ ଦିଗ କେଉଁ ପଟେ ହବ? ତୁମେ ଯଦି ଉତ୍ତର ଦିଗକୁ ମୁହଁ କରି ଛିଡା ହେବ, ନିଶ୍ଚିତ ରୂପରେ ତୁମର ଡାହାଣ ହାତ ପୂର୍ବ ଦିଗକୁ ହିଁ ସୂଚିତ କରିବ। ଠିକ ସେଇଭଳି ଆମେ ମାନଚିତ୍ରର ଉପରକୁ ଯଦି ବା ମାନଚିତ୍ର ଆଡେ ମୁହଁ କରି ଯଦି ଆମେ ଛିଡା ହେବା, ଉପରଟି ଉତ୍ତର ଦିଗ ହେଉଥିଲା ବେଳେ ତଳଟି ଦକ୍ଷିଣ ଦିଗକୁ ସୂଚେଇବ ଏବଂ ଆମର ଡାହାଣ ହାତ ପାର୍ଶ୍ୱକୁ ଯେଉଁ ଅଞ୍ଚଳଟି ରହିବ ତାହା ପୂର୍ବ ଦିଗକୁ ସୂଚେଇବ ଏବଂ ବାମ ପାର୍ଶ୍ୱସ୍ଥ ଅଞ୍ଚଳ ବା ବାମ ପାର୍ଶ୍ୱଟି ଆମର ପଶ୍ଚିମ ଦିଗକୁ ସୂଚେଇବ। ତେବେ ମାନଚିତ୍ରରେ ଆମେ ମୁଖ୍ୟ ଚାରୋଟି ଦିଗ ଜାଣିଲେ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। କିନ୍ତୁ ପିଲାମାନେ, ଏଇ ଚାରୋଟି ମୁଖ୍ୟ ଦିଗ ବାଦ ପ୍ରତି ଦୁଇଟି ଦିଗର ମଧ୍ୟବର୍ତ୍ତୀ ଆଉ ଏକ ଦିଗ ରୂପରେ ଆମେ ତାକୁ ପ୍ରକାଶ କରୁଛେ। ଯେମିତି ଉତ୍ତର ଆଉ ପୂର୍ବ ଦିଗ, ତାର ମଧ୍ୟବର୍ତ୍ତୀ ଦିଗକୁ ଆମେ ଐଶାନ୍ୟ କୋଣ ବା ଉତ୍ତର ପୂର୍ବ ଦିଗ ବୋଲି କହୁଛେ। ଠିକ ସେଇଭଳି ପୂର୍ବ ଏବଂ ଦକ୍ଷିଣ ତାର ମଧ୍ୟବର୍ତ୍ତୀ ଦିଗକୁ ଆମେ ଅଗ୍ନିକୋଣ ବା ଦକ୍ଷିଣ ପୂର୍ବ ଦିଗ ବୋଲି କହୁଛେ। ଠିକ ସେଇଭଳି ଦକ୍ଷିଣ ଏବଂ ପଶ୍ଚିମର ମଧ୍ୟବର୍ତ୍ତୀ ଦିଗକୁ ନୈଋତ କୋଣ ବୋଲି ଆମେ କହୁଛେ ଏବଂ ସେହିପଟ ଦିଗକୁ ମଧ୍ୟ ଦକ୍ଷିଣ ପଶ୍ଚିମ କୋଣ ବୋଲି କହୁଛେ। ଏବଂ ସେଇଭଳି ପଶ୍ଚିମ ଏବଂ ଉତ୍ତରର ମଧ୍ୟବର୍ତ୍ତୀ ଦିଗକୁ ଆମେ ବାୟୁ କୋଣ ବା ଉତ୍ତର ପଶ୍ଚିମ କୋଣ ବୋଲି କହୁଛେ। ତାହେଲେ ଆମେ ମୁଖ୍ୟତଃ ଚାରୋଟି ଦିଗ କଥା ଜାଣିଲେ, ମୁଖ୍ୟ ଚାରୋଟି ଦିଗ ଏବଂ ପ୍ରତି ଦୁଇଟି ଦିଗର ମଧ୍ୟବର୍ତ୍ତୀ ଦିଗ, ଯାହା ମାନଚିତ୍ର ପାଇଁ ଏଇ ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକ ଅତ୍ୟନ୍ତ ଜରୁରୀ। ତୁମ ପାଇଁ ମୁଁ ଗୋଟିଏ କମ୍ପାସଟି ଆଣିଛି। ସେ କମ୍ପାସରେ କିଭଳି ବିଭିନ୍ନ ଦିଗ ସୂଚିତ ହୋଇଛି ଆମେ ସେଇ କମ୍ପାସରୁ ଦେଖିପାରିବା। ଏବେ ଆସ ତ ଏ କମ୍ପାସକୁ ଦେଖିବା। ପିଲାମାନେ, ତମେ ଏଇ ଯୋଉ କମ୍ପାସକୁ ଦେଖିପାରୁଛ, ଦେଖ ତାର ଏଇ ଯୋଉ ସୂଚକଟି ଏ ଉତ୍ତର ଦିଗକୁ ହିଁ ସୂଚିତ କରିଛି। ମୁଁ ତମକୁ ଟିକେ ବୁଲେଇକି ଦେଖେଇ ଦଉଛି। ଏଇଠି ଦେଖ କେମିତି ଏନ୍ ବୋଲି ଲେଖା ହେଇଛି, କାରଣ ଏ ସବୁବେଳେ ଏଇ ସୂଚକଟି ଉତ୍ତର ଦକ୍ଷିଣ ଦିଗରେ ରହେ ଏବଂ ତାର ଏ ନାଲି ପାର୍ଶ୍ୱଟି ଉତ୍ତର ଦିଗକୁ ସୂଚିତ କରେ। ଠିକ ତାର ବିପରୀତ ଦେଖ ଏସ୍ ଲେଖା ହେଇଛି, ତାହା ସାଉଥ ବା ଦକ୍ଷିଣ ଦିଗକୁ ସୂଚିତ କରୁଛି। ଠିକ ସେଇଭଳି ଉତ୍ତର ପାର୍ଶ୍ୱରୁ ଯଦି ଆମେ ଦେଖିବା, ଏ ଡାହାଣ ପାର୍ଶ୍ୱ ଇ ଲେଖା ହେଇଛି ବା ଇଷ୍ଟ ବା ପୂର୍ବ ଦିଗକୁ ସୂଚିତ କରୁଛି। ଠିକ ସେଇଭଳି ଏପଟେ ବାମ ପାର୍ଶ୍ୱଟି ୱେଷ୍ଟ ବା ପଶ୍ଚିମ ଦିଗକୁ ସୂଚିତ କରୁଛି। ବର୍ତ୍ତମାନ ଦେଖ ନର୍ଥ ଆଉ ଇଷ୍ଟ ମଝିରେ ଏନ୍ ଇ ଲେଖା ହେଇଛି, ଯାହାକି ଆମର ଐଶାନ୍ୟ କୋଣକୁ ସୂଚଉଛି। ସେଭଳି ଇଷ୍ଟ ଆଉ ସାଉଥ ବା ପୂର୍ବ ଏବଂ ଦକ୍ଷିଣ ତାର ମଧ୍ୟବର୍ତ୍ତୀ ସାଉଥ ଇଷ୍ଟ ଦିଗ କହୁଛେ ବା ଦକ୍ଷିଣ ପୂର୍ବ ଦିଗ, ଯାହାକୁ ଆମେ ଅଗ୍ନିକୋଣ ବୋଲି କହୁଛେ। ସେଇଭଳି ନୈଋତ କୋଣ, ବାୟବ୍ୟ କୋଣ ବା ପ୍ରତି ଦୁଇଟି ଦିଗର ମଧ୍ୟବର୍ତ୍ତୀ ଆଉ ଏକ ଦିଗକୁ ଆମେ ସୂଚିତ କରିପାରୁଛେ ବା ଜାଣିଛେ। ତେଣୁ ମୋଟାମୋଟି ଭାବରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗ ଏବଂ ପ୍ରତି ଦୁଇ ଦିଗର ମଧ୍ୟବର୍ତ୍ତୀ, ଯଥା ଉତ୍ତର ପୂର୍ବ ହେଲା ଐଶାନ୍ୟ, ଦକ୍ଷିଣ ପୂର୍ବ ହେଲା ଅଗ୍ନି, ଦକ୍ଷିଣ ପଶ୍ଚିମ ହେଲା ନୈଋତ ଏବଂ ଉତ୍ତର ପଶ୍ଚିମ ହେଲା ବାୟବ୍ୟ। ଏଇ ମୋଟରେ ଇଏ ଚାରି ଗୋଟି ମିଶି 8 ଗୋଟି କୋଣ ଆମେ ମାନଚିତ୍ରରେ ବ୍ୟବହାର କରୁଛେ। ତାହେଲେ ଆମର ମାନଚିତ୍ରର ପ୍ରଥମ ବୈଶିଷ୍ଟ୍ୟ ଦୂରତା ଏବଂ ଦ୍ୱିତୀୟ ବୈଶିଷ୍ଟ୍ୟ ଦିଗ ଗଲା। ତୃତୀୟ ବୈଶିଷ୍ଟ୍ୟ ହେଉଛି ସଂକେତ। ତାହେଲେ ପିଲେ, ସଂକେତ କଣ? ମାନଚିତ୍ରଟି ଯେତେବେଳେ ପ୍ରସ୍ତୁତ କରୁଛେ, ଘର, ବିଦ୍ୟାଳୟ, ରାସ୍ତା, ପୋଖରୀ, ଘାଟ, ପାର୍କ ଇତ୍ୟାଦି, ପୋଲ, ରେଳ ରାସ୍ତା ଇତ୍ୟାଦି ସୂଚେଇବା ପାଇଁ ଆମେ ଚିତ୍ର ମାଧ୍ୟମରେ ଦର୍ଶାଇବା ସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ନିର୍ଦ୍ଦିଷ୍ଟ ବିଷୟ ପାଇଁ କିଛି କିଛି ସଂକେତ ରହିଛି। ତାହେଲେ ଆସ ସେଇ ମୁଖ୍ୟ ସଂକେତ ବିଷୟରେ ଆମେ ଜାଣିବା। ତାହେଲେ ଦେଖ ପିଲାମାନେ, ବିଭିନ୍ନ ପ୍ରକାର ସଂକେତ ଥିବା ଏକ ଚାର୍ଟ ତୁମ ପାଇଁ ମୁଁ ଆଣିଛି। ଦେଖ, ପ୍ରଥମ ଦେଖିବା ରେଳ ରାସ୍ତା, ବ୍ରଡ ଗଜ, ମିଟର ଗଜ, ରେଳ ଷ୍ଟେସନ। ଏଇଟି ହେଉଛି ଦୁଇଟି ରେଳ ରାସ୍ତା, ଇଏ ହେଉଛି ବ୍ରଡ ଗଜର ଚିହ୍ନ, ଇଏ ହେଉଛି ମିଟର ଗଜର ଚିହ୍ନ ଏବଂ ଇଏ ହେଉଛି ଏକ ରେଲୱେ ଷ୍ଟେସନର ଚିହ୍ନ। ଏଇଠି ପିଲେ ତମ ମନରେ ଧାରଣା ଆସିଥିବ ଯେ ବ୍ରଡ ଗଜ କ'ଣ, ମିଟର ଗଜ କ'ଣ। ବ୍ରଡ ଗଜ କହିଲେ ଆମେ ଯେଉଁ ରେଳ ରାସ୍ତା ଦେଖୁଛେ ବା ଦୁଇ ଧାରଣାର ଭିତର ପାର୍ଶ୍ୱର ମଧ୍ୟବର୍ତ୍ତୀ ଅଞ୍ଚଳ ଯଦି 1 ଗଜ ବା 1.435 ମିଟର ଠାରୁ ଅଧିକା ହୋଇଥାଏ, ତାକୁ ଆମେ ବ୍ରଡ ଗଜ ରେଳପଥ ବୋଲି କହିଥାଏ। କିନ୍ତୁ ଦୁଇ ଧାରଣାର ମଧ୍ୟବର୍ତ୍ତୀ ଅଞ୍ଚଳ ଯଦି 1 ମିଟର ହୋଇଥାଏ, ତେବେ ତାକୁ ଆମେ ମିଟର ଗଜ ବୋଲି କହିଥାଏ। ଦ୍ୱିତୀୟ ହେଲା ରାସ୍ତା। କି କି ପ୍ରକାର ରାସ୍ତା? ପକ୍କା ରାସ୍ତା, କଚ୍ଚା ରାସ୍ତା। ଏ ସଂକେତ ଥିଲେ ଆମେ ପକ୍କା ରାସ୍ତାକୁ ବୁଝିବା, ଏ ସଂକେତ ଥିଲେ କଚ୍ଚା ରାସ୍ତାକୁ ବୁଝିବା। ସେମିତି ସୀମାରେଖା, ଆନ୍ତର୍ଜାତିକ ସୀମାରେଖା, ପ୍ରଦେଶ ସୀମାରେଖା, ଜିଲ୍ଲା ସୀମାରେଖା। ଏ ହେଉଛି ଆନ୍ତର୍ଜାତିକ ସୀମାରେଖା ବା ଦେଶ ଦେଶ ମଧ୍ୟର, ଏବଂ ଇଏ ହେଉଛି ପ୍ରାଦେଶିକ ସୀମାରେଖା ବା ରାଜ୍ୟ ରାଜ୍ୟ ମଧ୍ୟର, ଏବଂ ଏ ହେଉଛି ଜିଲ୍ଲାର ସୀମାରେଖା। ସେଇଭଳି ନଦୀ, କୂଅ, ପୋଖରୀ, କେନାଲ, ପୋଲ ପାଇଁ ଏସବୁ ସଂକେତ। ଇଏ ହେଉଛି ନଦୀର ସଂକେତ, ଇଏ ହେଉଛି କୂଅର ସଂକେତ, ଇଏ ହେଉଛି ପୋଖରୀର ସଂକେତ, ଇଏ ହେଉଛି କେନାଲର ସଂକେତ ଏବଂ ଇଏ ହେଉଛି ପୋଲର ସଂକେତ। ସେଇଭଳି ବିଭିନ୍ନ ପ୍ରକାର ଧର୍ମ ଅନୁଷ୍ଠାନ, ମନ୍ଦିର, ଗିର୍ଜା, ମସଜିଦ। ଇଏ ହେଉଛି ମନ୍ଦିରର ସଂକେତ, ଇଏ ଗିର୍ଜାର ସଂକେତ ଏବଂ ଇଏ ମସଜିଦର ସଂକେତ। ସେଇଭଳି ଡାକଘର, ତାର, ଡାକ ଓ ତାର ଅଫିସ, ଥାନା। ଏଇଠି ଲେଖା ହେଇଛି ପିଓ, ପିଓ କହିଲେ ପୋଷ୍ଟ ଅଫିସ ବା ଡାକଘର। PTO, post and telegraph office, ଆମେ କହୁଛେ ଡାକ ଓ ତାର ଘର। ସେମିତି ପିଏସ୍ କହିଲେ ପୋଲିସ ଷ୍ଟେସନ ବା ଥାନା। ସେଇଭଳି ଜନବସତି ଏବଂ ଶ୍ମଶାନ। ଏ ଚିହ୍ନ ଥିଲେ ଆମେ ଜନବସତିକୁ ବୁଝିବା, ଏ ଚିହ୍ନ ଥିଲେ ବା ଏ ସଂକେତ ଥିଲେ ଶ୍ମଶାନକୁ ବୁଝିବା। ସେଇଭଳିଆ ଗଛ ଏବଂ ଘାସ, ଏ ସଂକେତ ଥିଲେ ଆମେ ଗଛକୁ ବୁଝେଇବା ଏବଂ ଏ ସଂକେତ ଥିଲେ ଆମେ ଘାସକୁ ବୁଝେଇବା। ତାହେଲେ ପିଲାମାନେ, ଏ ତ କେତେକ ସାଧାରଣ ସଂକେତ ବିଷୟରେ ଆମେ ଜାଣିଲେ। ଆନ୍ତର୍ଜାତିକ ରାଜିନାମା ଅନୁସାରେ ପ୍ରତ୍ୟେକ ମାନଚିତ୍ରରେ ପ୍ରତ୍ୟେକ ବିଷୟ ପାଇଁ ଏକ ନିର୍ଦ୍ଦିଷ୍ଟ ସଂକେତ ବ୍ୟବହାର କରାଯାଏ, ତାହାକୁ ପ୍ରଚଳିତ ସଂକେତ ବୋଲି କୁହାଯାଏ। ତୁମେମାନେ ଜାଣିଥିବ, ତୁମ ସାହି ପଡ଼ିଶାର କିମ୍ବା ଭାଇ ଭଉଣୀ କେହି ବିଦେଶକୁ ପାଠ ପଢିବାକୁ ଯାଆନ୍ତି। ସେମାନେ ଯଦି ବିଦେଶ ଯିବେ, ତେବେ ସେଠିକାର ତ ଭାଷା ଜାଣିନଥିବେ, ତାହେଲେ ସେଠିକାର ମାନଚିତ୍ରକୁ ସେମାନେ କିଭଳି ଅଧ୍ୟୟନ କରିବେ? ତେବେ ଏଇ ଆନ୍ତର୍ଜାତିକ ରାଜିନାମା ଅନୁସାରେ କେତେକ ନିର୍ଦ୍ଦିଷ୍ଟ ବିଷୟ ପାଇଁ ନିର୍ଦ୍ଦିଷ୍ଟ ପ୍ରକାରର ସଂକେତ ରହିଥାଏ। ତେଣୁ କୌଣସି ଦେଶର ଭାଷା ଆମେ ନ ଜାଣିଲେ ମଧ୍ୟ ସେହି ପ୍ରଚଳିତ ସଂକେତକୁ ଦେଖି ଆମେ ସେ ଦେଶର ମାନଚିତ୍ର ସମ୍ବନ୍ଧରେ ଜ୍ଞାନ ହାସଲ କରି ସେ ଦେଶର ଭୂମିରୂପ ଏବଂ ଅନ୍ୟାନ୍ୟ ବିଷୟରେ ଆମେ ଧାରଣା କରିପାରିବା। ଏ ହେଉଛି ସଂକେତ। ଠିକ ସେଇଭଳି ଆଉ କେତେକ ଆନ୍ତର୍ଜାତିକ ରଙ୍ଗ ମଧ୍ୟ ସଂକେତ ହିସାବରେ ବ୍ୟବହାର କରାଯାଏ। ତୁମେ ତ ଜାଣିଛ, ଯେମିତି ନୀଳ ରଙ୍ଗ ଜଳରାଶିକୁ ବୁଝାଏ, ବାଦାମୀ ରଙ୍ଗ ପାର୍ବତ୍ୟ ଭୂମିକୁ ବୁଝାଏ ଏବଂ ସବୁଜ ରଙ୍ଗ ସମତଳ ଭୂମିକୁ ସୂଚାଏ ଏବଂ ହଳଦିଆ ରଙ୍ଗ ମରୁଭୂମିକୁ ସୂଚାଏ। ପିଲାମାନେ, ସେଇ ଜଳଭାଗକୁ ସୂଚେଇଲା ବେଳେ ମଧ୍ୟ ଆମେ ଦେଖିଥିବା, ତୁମେ ଯଦି ମାନଚିତ୍ର ଦେଖିଥିବ, ସେଇ ନୀଳ ରଙ୍ଗ ସବୁଆଡେ ସମାନ ପ୍ରକାର ନଥାଏ। ଯେତେ ଅଧିକ ନୀଳ ଆମେ ଦେଖିବା, ସେତେ ଅଧିକ ଗଭୀର ବୋଲି ସେଇ ଅଞ୍ଚଳ ଆମେ ବୁଝିବା। ଠିକ ସେଇଭଳି ସ୍ଥଳ ଭାଗରେ ପାର୍ବତ୍ୟ ଭୂମି ପାଇଁ ଯେଉଁ ଆମେ ବାଦାମୀ ରଙ୍ଗ ବ୍ୟବହାର କରୁଛେ, ଯେତେ ଅଧିକ ଗାଢ଼ ବାଦାମୀ ରଙ୍ଗ ଦେଖିବା, ସେ ଅଞ୍ଚଳର ଉଚ୍ଚତା ସେତେ ଅଧିକ ବୋଲି ବୁଝିବା ଏବଂ ଯେତେ ଫିକା ରଙ୍ଗ ଦେଖିବା, ତାର ଉଚ୍ଚତା ସେତେ କମ ବୋଲି ବୁଝିବା। ତାହେଲେ ଆନ୍ତର୍ଜାତିକ ରାଜିନାମା ଅନୁସାରେ ଏସବୁ ଆନ୍ତର୍ଜାତିକ ରଙ୍ଗ ବ୍ୟବହାର କରାଯାଇଥାଏ ଏବଂ ପ୍ରଚଳିତ ସଂକେତକୁ ଆଧାର କରି ଆମେ ସେ ମାନଚିତ୍ର ମଧ୍ୟ ଅଧ୍ୟୟନ କରିଥାଏ ଏବଂ ସେହି ସଂକେତକୁ ପ୍ରଚଳିତ ସଂକେତ ବୋଲି କୁହାଯାଏ। ତାହେଲେ ପିଲାମାନେ, ଆଜି ତ ସମୟ ହେଇଯାଇଛି। ଆଜି ଆମେ ସେଇ ମାନଚିତ୍ରର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକୁ ଜାଣିଲେ। ମନେ ପକେଇବା ତାକୁ କଣ କଣ ଜାଣିଲେ? ପ୍ରଥମେ ହେଲା ଦୂରତା, ଦ୍ୱିତୀୟରେ ହେଲା ଦିଗ ଏବଂ ତୃତୀୟରେ ହେଲା ସଂକେତ। ତାହେଲେ ଆଜି ସମୟ ହେଇଯାଇଛି, ରହୁଛି, ଧନ୍ୟବାଦ।